ଫ୍ରେଣ୍ଡସ୍, କିଚେନ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କରୁଛି ମେଥି ଶାଗରେ ଡାଲି ତିଆରି କରୁଛି। ତ ଚାଲନ୍ତୁ ଦେଖିବେ କ'ଣ କ'ଣ ନେଉଛି। ମୁଁ ସେଥିପାଇଁ ହରଡ଼ ଡାଲିକୁ 10 ମିନିଟ୍ ଭେଦେଇକି ଧୋଇକି ନେଇଯାଇଛି। ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ମୁଁ ଶାଗକୁ କାଟିକି ଧୋଇକି ନେଇଯାଇଥିଲି, ସେଇଟା ବି ଦେଇଦେଲି। ଏବେ ଗୋଟେ କଞ୍ଚା ଲଙ୍କା ଦେଉଛି କାଟିକି। ପିଆଜ ଦେଉଛି। ଏଥିରେ ଗୋଟେ ପିଆଜ ଲାଗିବ, ଯେଉଁଟାକି ମୁଁ ଏବେ ୟୁଜ୍ କଲି, ଆଉ ବାକି ବଘାରିବା ପାଇଁ ରଖିଦେଇଛି। ଗୋଟେ ଟମାଟୋ ବି ଦେଉଛି। ଖଟା ଟିକେ ଦେଉଛି, ଯେଉଁଟାକି ତେନ୍ତୁଲି ମୁଁ ଭେଦେଇକି ନେଇଥିଲି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, ଧନିଆ ଗୁଣ୍ଡି। ଏଇଟା ମୁଁ ସାମ୍ବର ମସଲା ନେଉଛି ଅଧା ଚାମଚ। ତ ଏବେ ମୁଁ ତାକୁ 3ଟା ହୁଇସିଲ୍ ଦେଇଦେବି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ବର୍ତ୍ତମାନ ମୋର ହେଇଯାଇଛି। ତ ମୁଁ ଡାଲିକି ଟିକେ କେମିତି ହେଇଛି, ତ ଭଲ ଭାବରେ ଟିକେ ଚାପି ନେବି, ଯେମିତି ଡାଲି ଗୁଡ଼ାକ ଆଉ ଟିକେ ମେଲ୍ଟ ହେଇଯିବ। ତ ଏବେ ମୋର ସରିଯାଇଛି। ତ ବର୍ତ୍ତମାନ ମୁଁ ସେଇଥିରେ ହିଁ ଡାଲି ବଘାରିବି। ତ ସେଥିପାଇଁ ମୁଁ ତେଲ ନେଉଛି କିଛି। ତ 2 ଚାମଚ ଭଳି ତେଲ ନେଇଛି। ଗୋଟେ ଲଙ୍କା ନେଇଯାଉଛି। କଟା ହେଇଥିବା ପିଆଜ ବି ନେଇଯାଉଛି। ତ ପିଆଜ ଟିକେ ଜରି ଆସିଲେ ତ ମୁଁ ସେଥିରେ ଡାଲିକୁ ଦେଇଦେବି। ତ ଏବେ ପିଆଜ ତ ପ୍ରାୟ ହେଇ ଆସିଲାଣି। ଏବେ ସେଥିରେ ମୁଁ ଡାଲି ଦେଇଦେଉଛି। ଡାଲିକୁ 3ରୁ 4 ମିନିଟ୍ ଟିକେ ଫୁଟେଇ ନେବି ଭଲ ଭାବରେ। ତ ଏବେ ସେଥିରେ ମୁଁ ଭୃସୁଙ୍ଗା ପତ୍ର, ଏବେ ମୁଁ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ନେଇଯାଇଛି। ସେଥିରେ ଏବେ ଜିରା ଅଧ ଚାମଚରୁ ଟିକେ କମ୍ ନେଇଛି। ସୋରିଷ ବି ସେମ୍ ପରିମାଣରେ ନେଉଛି। ବର୍ତ୍ତମାନ ଭୃସୁଙ୍ଗା ପତ୍ର ଦେଇଦେବି ଆଉ ଛେଚିଥିବା 2-3 ପାଖୁଡ଼ା ରସୁଣ ବି ଦେଇଦେଲି। ଏବେ ଡାଲିରେ ମୁଁ ସେଇଟାକୁ ଦେଇଦେବି ଥଣ୍ଡା ହେଇସାରିଲା ପରେ। ତ ଆପଣମାନେ ଚାହିଁଲେ ବି ପିଆଜ ସହିତ ବି ତ ଆପଣମାନେ ଚାହିଁଲେ ବି ବଘାରିଲା ଟାଇମ୍ରେ ପିଆଜ ସହିତ ରସୁଣ, ଭୃସୁଙ୍ଗା ପତ୍ର ସବୁ ୟୁଜ୍ କରିପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରିବାକୁ ଭୁଲିବେନି। Thank.